ବାହା ହେବେ ଅର୍ପିତା ଚୌଧୁରୀ। ଏହି ପୁଅ ସହ ହେବ ଅର୍ପିତାଙ୍କ ବାହାଘର। ସ୍ଥିର ହେଲା ଲଗ୍ନର ତାରିଖ। ହଁ, ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଲିଉଡ ଜଗତର କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଏଇ ବର୍ଷ ହେବ ଅର୍ପିତା ଚୌଧୁରୀଙ୍କର ବାହାଘର। ଆଉ ଏମିତି ପୁଅଙ୍କୁ ବାହା ହେବାକୁ ଯାଉଛନ୍ତି ଅର୍ପିତା ଚୌଧୁରୀ। ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଏବେ ବି ଚର୍ଚ୍ଚାରେ ଅଛନ୍ତି ଅର୍ପିତା ଚୌଧୁରୀ। ଅର୍ପିତା ଚୌଧୁରୀଙ୍କ ନାଁରେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଲଗାଇଛନ୍ତି ମାମଲା। ତଥାପି ଅର୍ପିତାଙ୍କର କିଛି ବି ଖାତିର ନାହିଁ କି ଡର ଭୟ ମଧ୍ୟ ନାହିଁ। ଏବେ ଅର୍ପିତା କୁଆଡ଼େ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବୋଲି ସାଧାରଣରେ ବେଶ ଚର୍ଚ୍ଚା ଚାଲିଛି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସାଧାରଣରେ ଚର୍ଚ୍ଚା ହେଉଛି କି କୁଆଡ଼େ ହାତକୁ ଦି ହାତ ହେବାକୁ ଯାଉଛନ୍ତି ଅର୍ପିତା ଚୌଧୁରୀ। ହଁ, କିନ୍ତୁ ଅର୍ପିତା ଯାହାକୁ ବାହା ହେବାକୁ ଯାଉଛନ୍ତି ସେ ତାଙ୍କର କିନ୍ତୁ ପୁରୁଷ ବନ୍ଧୁ ନୁହନ୍ତି। ନା ସେ ସୋମେଶ, ନା ସେ ଦିନେଶ, ନା ସେ ପ୍ରଶାନ୍ତ। ଅର୍ପିତା ବାହା ହେଉଛନ୍ତି ଅନ୍ୟ ଏକ ପୁରୁଷକୁ, ଯାହାଙ୍କ ସହିତ ଅର୍ପିତାଙ୍କର ଏବେ ନୂଆ ନୂଆ ପ୍ରେମ ସମ୍ପର୍କ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସାଧାରଣରେ ଚର୍ଚ୍ଚା ହେଉଛି ଯେ ଅର୍ପିତାଙ୍କର ପୁଣି ଏକ ନୂଆ ବୟଫ୍ରେଣ୍ଡ ହୋଇଛି। ତେବେ ଏଇ ବୟଫ୍ରେଣ୍ଡ ଜଣକ ଅର୍ପିତାଙ୍କୁ ବାହା ହେବା ପାଇଁ କହିଛନ୍ତି ଆଉ ଅର୍ପିତାଙ୍କୁ ଖୁବ୍ ଶୀଘ୍ର ମଧ୍ୟ ବାହା ହେବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ଅର୍ପିତା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ସେ ଖୁବ୍ ଶୀଘ୍ର ବାହା ହେବେ ଆଉ ତାଙ୍କ ସହିତ ସେ ଘର ବସାଇବେ। ହଁ, ସଂସାର ଗଢ଼ିବେ ଅର୍ପିତା ଚୌଧୁରୀ, ନୂଆ ଜୀବନ ଆରମ୍ଭ କରିବେ ଅର୍ପିତା ଚୌଧୁରୀ। କିନ୍ତୁ ଏସବୁ କଥା ଶୁଣି ଏବେ ରାଗି ଯାଇଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। କହିଛନ୍ତି, ମୁଁ ବଞ୍ଚିଥିବା ଯାଏଁ ଆଉ ମୋ ପୁଅକୁ ନ୍ୟାୟ ନ ମିଳିବା ଯାଏ ମୁଁ ଅର୍ପିତାକୁ ଶାନ୍ତିରେ ରଖେଇ ଦେବିନି। ଅର୍ପିତା ଯଦି ବାହା ହେବାକୁ ବି ଚାହୁଁଛନ୍ତି, ତାହା ମୁଁ କରାଇ ଦେବି ନାହିଁ, କାରଣ ମୋ ପୁଅ ସହିତ ବାହା ହେବ ବୋଲି ଅର୍ପିତା ମୋ ପୁଅକୁ ପ୍ରତିଶ୍ରୁତି ଦେଇଥିଲା। ହେଲେ ଆଜି ମୋ ପୁଅକୁ ମାରିଦେଇ ସେ ଯାଉଛି ଅନ୍ୟ ଜଣଙ୍କର ହାତ ଧରିବାକୁ, ତାହା କେବେ ମୁଁ ହେବାକୁ ଦେବିନି। ଏକଥା ଶୁଣି ଏବେ ଅର୍ପିତା ଚିନ୍ତାରେ ପଡ଼ିଛନ୍ତି। ହେଲେ ଅର୍ପିତାଙ୍କ ପୁରୁଷ ବନ୍ଧୁ କିନ୍ତୁ ବେଫିକର ହେଇ ବୁଲୁଛନ୍ତି। ସେ ଭାବିଛନ୍ତି ଯେ ଅର୍ପିତାଙ୍କୁ ବହୁତ ସହଜରେ ବାହା ହେଇଯିବେ, କିନ୍ତୁ ଜାଣିନାହାନ୍ତି ଯେ ଗୋଟେ କାଳ ନାଗୁଣୀକୁ ବେକରେ ଗୁଡ଼େଇବାକୁ ଯାଉଛନ୍ତି। ହଁ, ଯଦି ସେ ଅର୍ପିତାଙ୍କୁ ବାହା ହେବେ, ତେବେ ଅର୍ପିତାଙ୍କ ସହିତ ସେ ମଧ୍ୟ ଗିରଫ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏସବୁ କଥା ଆମେ କହୁନୁ, ଏସବୁ କଥା ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Biraja news.